ପୁଣି ଫେରିବ କି ପିୟୁସିସି ଚିନ୍ତା? ଏଣିକି କଟିବ ପଲ୍ୟୁସନ୍ ଫାଇନ୍? କାରଣ ସମୟ ଅବଧି ଏବେ ସରି ସରି ଆସୁଛି। ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଏପ୍ରିଲ 1ରୁ ପିୟୁସିସି କରିନଥିଲେ କଟିବ ଫାଇନ୍। କଡ଼ାକଡ଼ି ଯାଞ୍ଚ ହେବ ଭାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍। ଜାନୁଆରୀ 27ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପିୟୁସିସି ନେଇ କୋହଳ ହୋଇଥିଲେ ରାଜ୍ୟ ସରକାର। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କୌଣସି ଫାଇନ୍ ପିୟୁସିସି ପାଇଁ କଟାଯିବ ନାହିଁ ବୋଲି ଘୋଷଣା କରିଥିଲେ ସରକାର। ଏପରିକି ବକେୟା ଚାଲାଣ ଥିଲେ ବି ପିୟୁସିସି କରିବାରେ କୌଣସି ସମସ୍ୟା ହେବ ନାହିଁ ବୋଲି ପରିବହନ ମନ୍ତ୍ରୀ ନିଜେ ଘୋଷଣା କରିଥିଲେ। ସମୟ ସରିବାକୁ ଆଉ ମାତ୍ର 4 ଦିନ ଥିବାବେଳେ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଆସିନାହିଁ। ତେଣୁ ପୁରୁଣା ନିର୍ଦ୍ଦେଶନାମା ଅନୁଯାୟୀ ଏପ୍ରିଲ 1ରୁ ପିୟୁସିସି ଯାଞ୍ଚକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ଟିଏ ଡେପୁଟି କମିଶନର ଦୀପ୍ତି ପାତ୍ର। ସେପଟେ ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ଲୋକେ ସଚେତନ ହେଲେଣି, ସରକାର ଅଧିକ କଠୋର ନ ହୋଇ ଆଉ କିଛି ଦିନ ସମୟ ଅବଧି ଦେବାର ଆବଶ୍ୟକତା ରହିଛି।
ଆମ ପାଖକୁ କିଛି ଆଉ ଅର୍ଡର ତ ରିଭାଇଜ ଅର୍ଡର ଆସିନି। ସେଇ ଅର୍ଡର ତ ଅଛି ଆମ ପାଖରେ।
ରିଭାଇଜ ଅର୍ଡର ଆସିନି ମାନେ ତାମାନେ ସେ ଯୋଉ ପୁରୁଣା ଅର୍ଡର ହିସାବରେ କାମ ହବ ସାର୍?
ବର୍ତ୍ତମାନ ସୁଦ୍ଧା ତ ସେଇ ଅର୍ଡର ଇନଫୋର୍ସ ଅଛି। ଯୋଉ ମନ୍ତ୍ରୀ ମହାଶୟ କହିଥିଲେ ଯେ 1/4 ଠାରୁ ପଲ୍ୟୁସନ ଯାଞ୍ଚ ହବ, ତାର ଆଉ ନୂଆ ଅର୍ଡର କିଛି ଆମେ ପାଇନୁ।
ଆଚ୍ଛା, ତାମାନେ 1/4 ଠାରୁ, ତାମାନେ ଯଦି ନୂଆ ଅର୍ଡର ମିଳିନି ତାହେଲେ 1/4 ଠାରୁ ହିଁ ସେଇ କାମଟା ମାନେ ପୁଣି ଥରେ ଯାଞ୍ଚଟା ହବ।
ନାଇଁ, ଗଭର୍ଣ୍ଣମେଣ୍ଟ ଅର୍ଡର ତ ସେୟା ଅଛି।
କେବଳ ଫାଇନ୍ କାଟିଲେ ହେବନି, ଲୋକମାନଙ୍କୁ ପୁଣି ସମୟ ଦେବା ଦରକାର। କାରଣ ଲୋକମାନେ ବହୁ ସଂଖ୍ୟକ ଗାଡ଼ିର ଆ ଭିତରେ କରିଦେଇଛନ୍ତି ଆପଣଙ୍କର ପଲ୍ୟୁସନ୍। 67 ଲାକ୍ସ BCR ଥିଲା ସାରା ଓଡ଼ିଶାରେ। ତାପରେ ଯେତେବେଳେ ଚେକିଂ ଆରମ୍ଭ ହେଲା 50 ଲକ୍ଷରେ ପହଞ୍ଚିଥିଲା। ପୁଣି ବର୍ତ୍ତମାନ ସେ BCR ସଂଖ୍ୟା ମାର୍ଚ୍ଚ 31କୁ 20ରୁ 25 ଲକ୍ଷକୁ କମି ଆସିବ। ଲୋକମାନଙ୍କ ସହଯୋଗରେ ଚିନ୍ତା କରିକିରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା କଥା। ରାତାରାତି କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ ଲୋକମାନେ ହଇରାଣ ହେବେ। ସେଥିପାଇଁ ସରକାର ବି ବୁଦ୍ଧି ଶିଖିଛନ୍ତି। ଆକୁ ନିଷ୍ପତ୍ତି ନେବା ପୂର୍ବରୁ ଲୋକମାନଙ୍କୁ ପୁଣି ପର୍ଯ୍ୟାପ୍ତ ସମୟ ଦେବାର ଆବଶ୍ୟକତା ରହିଛି।
ଆଉ ଏ ହେଉଛି ଆରଟିଓ 2 ସମ୍ମୁଖରେ ଥିବା ପିୟୁସିସି ସେଣ୍ଟର। ଯେଉଁଠି 2 ମାସ ତଳେ ଲମ୍ବା ଲାଇନ୍ ଲାଗୁଥିଲା, ସେଠାରେ ଏବେ ଖାଁ ଖାଁ। ଦିନସାରା ସେଣ୍ଟର ଖୋଲି ବସିଲେ ବି ଅତି ବେଶୀରେ 8ରୁ 10 ଜଣ ଆସି ପଲ୍ୟୁସନ୍ ଯାଞ୍ଚ କରୁଛନ୍ତି। ଆଉ ଏ ହେଉଛି ଆଚାର୍ଯ୍ୟ ବିହାର ସ୍ଥିତ ଆଉ ଏକ ପଲ୍ୟୁସନ୍ ସେଣ୍ଟର। ଏଠାରେ ଦୈନିକ ପ୍ରାୟ 100ରୁ ଅଧିକ ଲୋକ ଲାଇନ୍ ଲଗାଇ ଯାଞ୍ଚ କରି ସାର୍ଟିଫିକେଟ୍ ନେଉଥିଲେ। କିନ୍ତୁ ଯେବେଠାରୁ ସରକାର କୋହଳ ହେଲେ ଲୋକ ବି ଟିକେ ଢିଲା ହୋଇଗଲେ। ପୂର୍ବରୁ ଖାଇବାକୁ ଯିବାକୁ ସମୟ ନଥିଲା, ଏବେ ଏମିତି ସ୍ଥିତି ଯେ ପିଲାଙ୍କୁ ମାସିକ ଦରମା ଦେବାକୁ ପଇସା ନାହିଁ ବୋଲି କହିଛନ୍ତି ଜଣେ ପଲ୍ୟୁସନ୍ ସେଣ୍ଟର ମାଲିକ।
ସେ କୋହଳ କରିଦେଲେ ନା ଗଭର୍ଣ୍ଣମେଣ୍ଟ, ତ ଲୋକ ତେଣୁକରି ମାନେ ଫାଙ୍କା ହେଇଗଲେ। ଯେମିତିକି ଏବେ ଯେଉଁ 8ଟା 9ଟା 10ଟା ହେଲା ଏବେ ଯେଉଁ ପଲ୍ୟୁସନ୍ ହେଉଛି, ଆଗରୁ ସେମିତି ଲୋକ ମାନେ ସରକାର ସେଇଟାକୁ କ'ଣ ମାନେ କନଫ୍ୟୁଜ୍ କରିଦେଇଥିଲେ ଲୋକଙ୍କୁ ନା, ତ ପେଟ୍ରୋଲ ମିଳିବନି, ଇଏ କରିବନି, ତ ସେଥିପାଇଁ ସିଏ ଲୋକ ଆସିକି ସବୁ ମାନେ ଲାଇନ୍ ଲଗେଇକି କରିଦେଉଥିଲେ। ଯେହେତୁ କୋହଳ ହେଇଯାଇଛି, ସେ ଲୋକ ଟିକେ ଆରାମସେ କରିଦେଇଛନ୍ତି, କରିବେ। ଆଉ
ସରକାର କହିଲେଣି ଫାଇନ୍ ପୁଣି ଆରମ୍ଭ ହେଇଯିବ ଏପ୍ରିଲ 1 ତାରିଖରୁ।
ହେଲେ ପୁଣି ଲୋକଙ୍କର ଲାଇନ୍ ସେଇ ଲାଇନ୍ ଲମ୍ବିବ ଆଜ୍ଞା। ଗୁଡ଼ାଏ ଲୋକଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ନଥାଏ, ଆଉ ଯାହାର ବି ମୋବାଇଲ ନମ୍ବର ଅପଡ଼େଟ୍ ଥାଏ ସେ ମୋବାଇଲ ନମ୍ବର କାହାର ହଜିଯାଇଥିବ, ତ କାହାର ଫାଇନ୍ ପଡ଼ୁଥିବ, ସେତେବେଳେ ଫାଇନ୍ ନ ଥିଲେ ବି ହେଇପାରେନି ପଲ୍ୟୁସନ୍। ତ ଏବେ ସେମିତି ହେଇଯାଉଛି ସବୁ, ଫାଇନ୍ ଥିଲେ ବି ସରକାର ଯେଉଁ କୋହଳ କରିଦେଇଛନ୍ତି 90 ଦିନ ପାଇଁ, ଫାଇନ୍ ଥିଲେ ବି ହେଇଯାଉଛି ଗାଡ଼ିରେ ସବୁ ସେ ହେଇଯାଉଛି। ପୁରୁଣା ଫାଇନ୍ ହଉ କି ନୂଆ ଫାଇନ୍ ହଉ, ସେ ହେଇଯାଉଛି ଅଟୋମେଟିକ୍।
ସେତେବେଳେ ତ ଲୋକ ଲାଇନ୍ ଲଗେଇ ଜାମ୍ କରୁଥିଲେ, ଏବେ ଲୋକ ନାହାନ୍ତି। ଯେତିକି ପଲ୍ୟୁସନ୍ କରିଦିଅନ୍ତି, ବାକି ଆଉ କିଛି ଲୋକ ଆସୁନାହାନ୍ତି। ଲୋକ ଚେକିଂ ହେଲେ ଲୋକ ପଲ୍ୟୁସନ୍ କରିବେ, ନହେଲେ ଲୋକ ସେମିତି ବୁଲିଲେ ଲୋକ ସେମିତି। ଏବେ ତ ସେତେବେଳେ ତ ଯେଉଁ ରେଟ୍ ଜାମ୍ ହେଉଥିଲା, ଦିନକୁ 100 150 ଗାଡ଼ି ହେଉଥିଲା, ଖାଇବାକୁ ଫୁର୍ସତ ହେଉନଥିଲା ପିଲାକୁ। ଏବେ କେଉଁଠି 10ଟା ବି ଗାଡ଼ି ଆସୁନି।
କେମିତି ଆପଣ ପିଲାଙ୍କୁ ରଖୁଛନ୍ତି?
ପିଲା ଯାହା ହାତରୁ ଦେଇକି ରଖିବାକୁ ପଡ଼ୁଛି, ଆଉ କ'ଣ କରାଯିବ?
ସେ କହିଲେ କ'ଣ ଟିକେ ଭୁଲ ଅଛି ବୋଧେ, ହଉ ହେଇପାରୁନି, ତୁମର ଆସୁନି OTP। ଆମର ତ ଛୋଟ ମୋବାଇଲ, ଆଉ OTP କ'ଣ ଆସିଲା ନା ବୋଲି ମନା କଲେ। ଆଉ
ମୋବାଇଲଟା ଆସୁନି
ନା, କହିଲେ OTP ଆସୁନି। ସେ ଆମେ ତ କାମକୁ ପଳାଉଛୁ, ଏ କାମ ସହିତ ଗୋଟିଏ ବେଳା କମେଇଗଲାଣି ଆମେ।
ମାର୍ଚ୍ଚ 31 ପରେ ପୁଣି ଫାଇନ୍ ପଡ଼ିବା ଆରମ୍ଭ ହେଇଯିବ।
ଆଜି ହେଲେ ଯାଇକିରି ବୁଝିବାକୁ ପଡ଼ିବ କେଉଁଠି ଆଉ ଆରଟିଓ ଫାଟିଓରେ ଆଉ।
ସାରା ରାଜ୍ୟରେ ଏବେ ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ କଡ଼ାକଡ଼ି ଟ୍ରାଫିକ୍ ନିୟମ ଚେକିଂ କରାଯାଉଛି। ଯଦି ପୁଣି ପିୟୁସିସି ବାଧ୍ୟତାମୂଳକ ହୁଏ, ତାହେଲେ ମୋଟର ଭେହିକିଲ୍ ଆକ୍ଟ 2019 ଅନୁଯାୟୀ ବୌଦ୍ଧ ପିୟୁସିସି ନଥିଲେ 10,000 ଟଙ୍କାର ଫାଇନ୍ କଟିବ। ତେବେ ପିୟୁସିସି କରିବା ପାଇଁ ଗାଡ଼ିର ରେଜିଷ୍ଟର୍ଡ ମୋବାଇଲ ନମ୍ବର ରହିବା ବାଧ୍ୟତାମୂଳକ, ନହେଲେ ସାର୍ଟିଫିକେଟ୍ ପାଇବା ଅସମ୍ଭବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।